ଟେଷ୍ଟ ସିରିଜ ପୂର୍ବରୁ ଭାରତ ଫେରିଲେ ବିରାଟ କୋହଲି। ଆସନ୍ତା ଡିସେମ୍ବର 26 ତାରିଖରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟିକିଆ ଟେଷ୍ଟ ସିରିଜ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟେଷ୍ଟ ମ୍ୟାଚ୍ ପାଇଁ ଦକ୍ଷିଣ ଆଫ୍ରିକାରେ ଅଭ୍ୟାସ କରୁଥିବା ଷ୍ଟାର ବ୍ୟାଟର ବିରାଟ କୋହଲି ହଠାତ୍ ଭାରତକୁ ଫେରିଛନ୍ତି। ପାରିବାରିକ ଏମର୍ଜେନ୍ସି କାରଣରୁ ସେ ଭାରତ ଆସିଥିବା ଜଣାପଡ଼ିଛି। ତେବେ ସେ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍ ସହ ସାମିଲ ହେବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି ଯେ ଏମର୍ଜେନ୍ସି କାରଣ ଯୋଗୁଁ ବିରାଟ ଭାରତକୁ ଫେରିଛନ୍ତି। ଏଥିପାଇଁ ପୂର୍ବରୁ ସେ ଟିମ୍ ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ଠାରୁ ଅନୁମତି ମାଗିଥିଲେ। ଅନୁମତି ମିଳିବା ପରେ ସେ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଉଡ଼ାଣ କରିଥିଲେ। କାର୍ଯ୍ୟ ସମାପ୍ତି ପରେ ପୁଣି ବିରାଟ ଦକ୍ଷିଣ ଆଫ୍ରିକା ଉଡ଼ାଣ କରିବେ ବୋଲି ଜଣାପଡ଼ିଛି। ବିଶ୍ୱକପ୍ ଫାଇନାଲ ପରେ ବିରାଟ କୋହଲି ଓ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ନଜର ଆସିବେ। ଏବେ ସମସ୍ତଙ୍କର ନଜର 26 ତାରିଖକୁ ଆରମ୍ଭ ହେଉଥିବା ଟେଷ୍ଟ ସିରିଜ ଉପରେ। Bureau report, News Today Live.